19 ଏପ୍ରିଲ 2026 ଅକ୍ଷୟ ତୃତୀୟା। ଘରକୁ ଆଣନ୍ତୁ ଏହି ପାଞ୍ଚ ଗୋଟି ବସ୍ତୁ, ପୁରା ବର୍ଷ ଘରକୁ ଆସିବ ପଇସା ହିଁ ପଇସା। ଆଜିର ଭିଡ଼ିଓରେ ଆମେ ଜାଣିବା ବର୍ଷ 2026ର ଅକ୍ଷୟ ତୃତୀୟା କେବେ, ପୂଜା ତାରିଖ ଏବଂ ଶୁଭ ମୁହୂର୍ତ୍ତ ଏବଂ ଏହି ଦିନ କ'ଣ କିଣିଲେ ଶୁଭ ହୋଇଥାଏ। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆପଣ ସମସ୍ତଙ୍କୁ ନିକି ଆଷ୍ଟ୍ରୋ ଚ୍ୟାନେଲକୁ ସ୍ୱାଗତ। ଶାସ୍ତ୍ର ଅନୁସାରେ ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥି ଅଧିକ ମହତ୍ତ୍ୱପୂର୍ଣ୍ଣ ହୋଇଯାଇଥାଏ। ପଞ୍ଚାଙ୍ଗ ଅନୁସାରେ ଏହି ଦିନ ଆମେ ଅକ୍ଷୟ ତୃତୀୟା ପାଳନ କରାଯାଇଥାଉ। ଅକ୍ଷୟ ତୃତୀୟା ଅବୁଝା ମୁହୂର୍ତ୍ତ ହୋଇଥାଏ। ଏହି ଦିନ ବିନା ଶୁଭ ମୁହୂର୍ତ୍ତ ଦେଖି ଆମେ କୌଣସି ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ କରାଯାଇଥାଏ। ବିଶେଷ ଜିନିଷ କିଣିବା ପାଇଁ ଏହା ଆଜି ଅତ୍ୟନ୍ତ ଶୁଭ ଦିନ ହୋଇଥାଏ। ଆସନ୍ତୁ ଜାଣିବା 2026 ଅକ୍ଷୟ ତୃତୀୟା କେବେ, ଶୁଭ ମୁହୂର୍ତ୍ତ ଏବଂ ଏହି ଦିନ ସୁନା ଏବଂ ରୂପା ବ୍ୟତୀତ ଆଉ କୌଣସି ଜିନିଷ, ଆଉ କେଉଁ ଜିନିଷ କିଣିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଅକ୍ଷୟ ତୃତୀୟାର ଶୁଭ ମୁହୂର୍ତ୍ତ 2026। ଅକ୍ଷୟ ତୃତୀୟା ପର୍ବ 19 ଏପ୍ରିଲ। ତୃତୀୟା ତିଥି ପ୍ରାରମ୍ଭ ହୋଇଯିବ 19 ଏପ୍ରିଲ ପ୍ରାତଃକାଳ 10ଟା 49 ମିନିଟରେ ଏବଂ ତୃତୀୟା ତିଥି ସମାପ୍ତ ହେବ 20 ଏପ୍ରିଲ ପ୍ରାତଃକାଳ 7ଟା 27 ମିନିଟରେ। ପୂଜାର ଶୁଭ ମୁହୂର୍ତ୍ତ ହେବ ପ୍ରାତଃକାଳ 10ଟା 49 ମିନିଟରୁ ଦ୍ୱିପହର 12ଟା 20 ମିନିଟ ପର୍ଯ୍ୟନ୍ତ ଏବଂ କ୍ରୟ କିଣି, ମାନେ ଯେଉଁ ସୁନା କିମ୍ବା ଅନ୍ୟ କୌଣସି ଧାତୁ କିଣିବାର ଶୁଭ ମୁହୂର୍ତ୍ତ ଆରମ୍ଭ ହୋଇଯିବ 19 ଏପ୍ରିଲ ପ୍ରାତଃକାଳ 10ଟା 49 ମିନିଟରୁ 20 ଏପ୍ରିଲ ପ୍ରାତଃକାଳ 5ଟା 51 ମିନିଟ ପର୍ଯ୍ୟନ୍ତ। ପିପଲ କି ଯେଉଁ ପିତ୍ତଳର ଯେଉଁ ବର୍ତ୍ତନ, ଭାରତୀୟ ସଂସ୍କୃତି ଅନୁସାରେ ପିତ୍ତଳର କୌଣସି ବସ୍ତୁ କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ପବିତ୍ର ମଧ୍ୟ ହୋଇଥାଏ। ମାନ୍ୟତା ଅନୁସାରେ ଅକ୍ଷୟ ତୃତୀୟା ଦିନ ପିତ୍ତଳର କୌଣସି ପାତ୍ର କିଣିଲେ ଏହା ଘରକୁ ସ୍ଥିର ଲକ୍ଷ୍ମୀ ଆସିବା ସହିତ ସକାରାତ୍ମକ ଉର୍ଜା ମଧ୍ୟ ଆଗମନ ହୋଇଥାଏ। ଯ, ଗହମ ଓ ଧନିଆ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଯ, ଗହମ ଓ ଧନିଆ ଏହି ତିନୋଟି ବସ୍ତୁ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ପବିତ୍ର ମଧ୍ୟ ମନାଯାଇଥାଏ। ଏହି ତିନୋଟି ବସ୍ତୁର ସମ୍ବନ୍ଧ ଏପରି ହୋଇଥାଏ ଯେ ଘରକୁ ସୁଖ ସମୃଦ୍ଧି ଆସିବା ସହିତ ଧନ ବୃଦ୍ଧି ମଧ୍ୟ କରିଥାଏ। ମାନ୍ୟତା ଯେ ଅକ୍ଷୟ ତୃତୀୟା ଦିନ ଏହି ଯ, ଗହମ ଓ ଧନିଆର ବି ଯେଉଁ ମଞ୍ଜି କିଣିବା ଶୁଭ ହୋଇଥାଏ। ଲକ୍ଷ୍ମୀ ଚରଣ ପାଦୁକା। ଅକ୍ଷୟ ତୃତୀୟା ଦିନ ଯଦି ଆପଣ ସୁନା ଏବଂ ଚାନ୍ଦି ବସ୍ତୁ କିଣିପାରୁନାହାନ୍ତି, ତେବେ ଲକ୍ଷ୍ମୀ ଚରଣ ପାଦୁକାକୁ ଘରକୁ ନିଶ୍ଚିନ୍ତ ଆଣିବା ଆବଶ୍ୟକ। ଏହାଦ୍ୱାରା ଏହାକୁ ଆଣି ଘରର ପୂଜା ସ୍ଥଳରେ କିମ୍ବା ଐଶାନ କୋଣରେ ରଖିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ପ୍ରାପ୍ତ ହୋଇଥାଏ। ହଳଦିଆ କଉଡ଼ି। ଶାସ୍ତ୍ର ଅନୁସାରେ ହଳଦିଆ କଉଡ଼ି ମାତା ଲକ୍ଷ୍ମୀଙ୍କର ତଥା ଧନ ବୃଦ୍ଧିର ପ୍ରତୀକ ହୋଇଥାଏ। ମନାଯାଏ କି ଅକ୍ଷୟ ତୃତୀୟା ଦିନ କଉଡ଼ିର କିଣିବା ଶୁଭ ହୋଇଥାଏ। ଏହି ଦିନ କଉଡ଼ିକି କିଣି ପୂଜା କରି ଏକ ଲାଲ କପଡ଼ାରେ ଗୁଡ଼ାଇକି ଧନ ସ୍ଥାନରେ କିମ୍ବା କୌଣସି ଠାରେ ଆପଣଙ୍କ ଠାକୁର ଘରେ କିମ୍ବା ଆପଣ ଧନ ରଖିଥିବା ସ୍ଥାନରେ ରଖିବା ଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇଯାଇଥାଏ। ଏହି ପାଞ୍ଚ ଗୋଟି ଜିନିଷ ମଧ୍ୟରୁ ଆପଣ ଯଦି ଗୋଟିଏ ବି ଜିନିଷ କିଣିକି ଆଣୁଛନ୍ତି ଅକ୍ଷୟ ତୃତୀୟା ଦିନ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।